ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, OSSSCର ଯେଉଁ ଆପଣ PO ଆଉ ଜୁନିୟର ଆସିଷ୍ଟାଣ୍ଟର ପରୀକ୍ଷା ଦେଇଥିଲେ, ଫାଇନାଲି ତାର ମାଷ୍ଟର ମେରିଟ ଲିଷ୍ଟ ଆପଣଙ୍କ ପାଇଁ ଆସିଛି। ଆପଣଙ୍କର ମନେ ଥିବ, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଏହାର ସବୁ PDF ଆପଣ କେଉଁଠୁ ପାଇବେ? ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,64,800ରୁ ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପରେ ଜଏନ୍ ହେବେ। ଏଇଠି ମୁଁ ଆପଣଙ୍କୁ ଲିଙ୍କ୍ ଦେବି, ସେ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟଲି ଆପଣ ପାଇଯିବେ। ନଚେତ୍ ଆପଣମାନେ 8895154969 ଏଇ ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ନିଜେ ଲଗ୍ଇନ୍ କରିକି ମଧ୍ୟ ବାଁ ପଟେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ରେଜଲ୍ଟ, ତା ଉପରେ କ୍ଲିକ୍ କରିକି ପାଇଯିବେ। ହେଲା, ବାଁ ପଟେ ଯେଉଁ ଅନଲାଇନ୍ ଆସେସମେଣ୍ଟ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିକି ପାଇଯିବେ। ଏବେ ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେ ସର୍ବପ୍ରଥମେ କେଉଁ ଲିଷ୍ଟ ଆସିଥିଲା କହିଲେ? ପ୍ରୋଭିଜନାଲ ମେରିଟ ଲିଷ୍ଟ, ରାଇଟ୍? ସେଇଠି ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଡକାଗଲା, ମାନେ ସ୍କିଲ୍ ଟେଷ୍ଟ ପୂର୍ବରୁ ଗୋଟେ ଲିଷ୍ଟ ଆପଣଙ୍କର ଆସିଥିଲା, ଠିକ୍ ଅଛି। ଏବେ ଏଇଠି ଆପଣଙ୍କର ସବୁ ଜିଲ୍ଲା ୱାଇଜ୍ ମାଷ୍ଟର ମେରିଟ ଲିଷ୍ଟ ଆସିଛି। ତା ସହିତ ଏଇଠି ତଳପଟେ ଦେଖିବେ, ତିନିଟା PDF ମଧ୍ୟ ଆପଣଙ୍କ ପାଇଁ ଆସିଛି। ଏଇଠି ଯେଉଁମାନେ ଏବସେଣ୍ଟ ଥିଲେ ତାଙ୍କ ରୋଲ୍ ନମ୍ବର ଅଛି, ଏଇଟା ଦିବ୍ୟାଙ୍ଗ ପିଲାଙ୍କର ଲିଷ୍ଟ ଅଛି। ତା ସହିତ ଯେଉଁମାନେ ସ୍କିଲ୍ ଟେଷ୍ଟରେ ଫେଲ୍ ହେଇଛନ୍ତି ସେମାନଙ୍କର ରୋଲ୍ ନମ୍ବର ଅଛି। ଏବେ ଭଲସେ ଟିକେ ଜିନିଷ ଗୋଟେ ବୁଝନ୍ତୁ। ପୂର୍ବରୁ ଯେଉଁ ଲିଷ୍ଟ ଆପଣଙ୍କର ଆସିଥିଲା ସେଥିରେ କ'ଣ ଥିଲା କହିଲେ, ଯେଉଁମାନେ କେବଳ ମାନେ ଭଲ ସ୍କୋର କରିଛନ୍ତି, ତା ସହିତ ସ୍କିଲ୍ ଟେଷ୍ଟକୁ ଯିବେ, ସେମାନଙ୍କର ଲିଷ୍ଟ ଆପଣଙ୍କର ପୂର୍ବରୁ ଆସିଥିଲା। ଏବେ ପିଲାମାନେ ସ୍କିଲ୍ ଟେଷ୍ଟ ଦେଲେ। ସ୍କିଲ୍ ଟେଷ୍ଟ ଦେଲା ପରେ କିଛି ପିଲାମାନେ ସ୍କିଲ୍ ଟେଷ୍ଟରେ ପାସ୍ କଲେ, କିଛି ପିଲାମାନେ ଫେଲ୍ ହେଲେ। ତ ଯେଉଁମାନେ ସ୍କିଲ୍ ଟେଷ୍ଟରେ ଫେଲ୍ ହେଲେ ତାଙ୍କର ନାଁ ଆଉ ରୋଲ୍ ନମ୍ବର ଏଇଠି ଅଛି, ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ମିଳିଯିବ। ତା ସହିତ ଯେଉଁମାନେ ସ୍କିଲ୍ ଟେଷ୍ଟରେ ପାସ୍ କଲେ ତାଙ୍କ ରୋଲ୍ ନମ୍ବର ଆଉ ନାଁ ଏଇଠି ଅଛି। ଏବଂ ଏଇଠି ଏମିତି ବି ଆପଣଙ୍କ ରହିଛି, ଦେଖନ୍ତୁ, ଏମିତି ବି ଆପଣ ଚେକ୍ କରିପାରିବେ। ଏଥିରେ କ'ଣ ଅଛି ନା, ନାଁ ତ ବହୁତ ଅଛି, କିନ୍ତୁ ଯେଉଁମାନଙ୍କର ସିଲେକ୍ସନ୍, ମାନେ ଯେଉଁମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକା ହେଇଛି, ତାଙ୍କର ଲେଖା ଦେଇଛି ସ୍କ୍ରିନ୍ ଫର୍ ଡକୁମେଣ୍ଟ ଭେରିଫିକେସନ୍। ଏମାନେ ସ୍କିଲ୍ ଟେଷ୍ଟରେ ପାସ୍ କରିଛନ୍ତି, କିନ୍ତୁ କିଛି କିଛି ପିଲାଙ୍କୁ ଡକା ହେଇନି। କାହିଁକି ନା ତାଙ୍କର ଦେଖନ୍ତୁ ଯେମିତି not screen for document verification, କାହିଁକି ନା ବୋଧହୁଏ ଦେଖନ୍ତୁ ଇଏ ଆପଣଙ୍କର ST SC ଥିଲେ ପାଇଯାନ୍ତେ, ବଟ୍ ଯେହେତୁ URରେ ଆପଣଙ୍କର କିମ୍ବା SEBCରେ, ତେଣୁକରି ପାଇଲେ ନାହିଁ। ବୁଝିଗଲେ ନା? ତାହେଲେ ଏଇଠି ଆପଣଙ୍କର ଯେଉଁ ବର୍ତ୍ତମାନ ଡାଉନଲୋଡ୍ କରିବେ, କ'ଣ କ'ଣ ଡାଉନଲୋଡ୍ କରିପାରିବେ, ଚେକ୍ କରିପାରିବେ ଯେ ଆପଣଙ୍କର ସ୍କିଲ୍ ଟେଷ୍ଟରେ କେତେ ସ୍କୋର ଅଛି ଆଉ କାହିଁକି ଆପଣ ଡିସ୍କ୍ୱାଲିଫାଇ ହେଲେ। ଏଇ PDFଟା ଏଇଠି ଅଛି। ଏଇଟା ହେଉଛି ଆବସେଣ୍ଟ, ଯେଉଁମାନେ ଆବସେଣ୍ଟ ଅଛନ୍ତି। ଏଇଟା ହେଉଛି ଦିବ୍ୟାଙ୍ଗମାନଙ୍କର। ଆଉ ଏଇ PDFରେ ଡବଲ ଡବଲ ଅଛି, ବଟ୍ ଏଇଟା ସିଙ୍ଗଲ PDF। ଏଇଥିରେ ଆପଣଙ୍କର ମେନସନ୍ ଅଛି ଯେଉଁମାନେ ସ୍କିଲ୍ ଟେଷ୍ଟରେ ପାସ୍ କଲେ, କିନ୍ତୁ OSSSCକୁ ମାନିବା ପାଇଁ ପଡ଼ିବ ହେଲା। କିଛି କିଛି ପିଲାମାନେ ଅଲରେଡ଼ି ପରୀକ୍ଷା ଦେଇଛନ୍ତି, ସ୍କିଲ୍ ଟେଷ୍ଟରେ ପାସ୍ କରିଛନ୍ତି, ତାଙ୍କର ନାଁ ବି ଏଥିରେ ସେ ଏଡ୍ କରିନି। ମାନେ ସେ ଭିତରେ ଭିତରେ ସେମାନେ କ'ଣ କରୁଛନ୍ତି ତାଙ୍କୁ ହିଁ ଜଣା। ଗୋଟେ ପିଲାଟା ଯଦି ଆବସେଣ୍ଟ ଅଛି ହେଲେ ଏଇଠି ଆପଣଙ୍କୁ ରହିବା କଥା। ଗୋଟେ ପିଲାଟା ସ୍କିଲ୍ ଟେଷ୍ଟରେ ଫେଲ୍ ହେଇଛି ମାନେ ଏଇଠି ରହିବା କଥା। ଯଦି ସ୍କିଲ୍ ଟେଷ୍ଟରେ ପାସ୍ ହେଇଛି ମାନେ ଏଇ PDF ରହିବା କଥା, କିନ୍ତୁ ତାର ନାଁ କୌଣସି ବି ଜାଗାରେ ନାହିଁ। ଠିକ ଅଛି, ତାମାନେ କ'ଣ କରୁଛନ୍ତି ଭିତରେ ଭିତରେ ତାଙ୍କୁ ହିଁ ଜଣା। ଯଦି ସିଏ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକୁନାହାନ୍ତି, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ବଟ୍ ପିଲାଟା ତ ସ୍କିଲ୍ ଟେଷ୍ଟରେ ପାସ୍ କରିଛି ନା, ସେ ନିଜକୁ ନିଜେ ଜାଣିପାରିବ ଯେ ମୁଁ କେତେ ସ୍କୋର ରଖିଛି ବାଗେରା ବାଗେରା। ବଟ୍ ସେଇ ନାଁଟା ବି ଆପଣଙ୍କର ନାହିଁ କିଛି କିଛି ପିଲାଙ୍କର। ତ ଆପଣମାନେ ନିଜେ ନିଜେ ଚେକ୍ କରିବେ ଆଉ OSSSC କ'ଣ କରୁଛି ତାଙ୍କୁ ହିଁ ଜଣା। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଗୋଟେ ପିଲାଟା ସ୍କିଲ୍ ଟେଷ୍ଟରେ ପାସ୍ କରିଛି ତ ଏଇଠି ଆପଣଙ୍କର ନାଁ ରହିବା କଥା। ଫେଲ୍ ହେଇଛି ସ୍କିଲ୍ ଟେଷ୍ଟରେ, ଏଇଠି ରହିବା କଥା। ସିଏ ଆପଣଙ୍କର ପରୀକ୍ଷା ଦେଇନି, ଏଇଠି ରହିବା କଥା। ତିନିଟା ଯାକ ଜାଗାରେ ଯଦି ନାହିଁ ତାହେଲେ କେମିତି ହେବ? ଆପଣ କହିବେ, ସାର୍, ମାଷ୍ଟର ମେରିଟ ଲିଷ୍ଟରେ ଥିଲା କି ନାହିଁ? ହଁ, ଥିଲା, ଥିଲା ନା। ବୁଝିପାରୁଛନ୍ତି ନା କ'ଣ କରିବେ OSSSCକୁ? ହେଲା, thank you. ଆଉ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଅମିନର ଆଡ଼ମିଟ୍ କାର୍ଡ଼ ଆସିନି। ଅମିନ ପାଇଁ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ ତାର ଆଡ଼ମିଟ୍ କାର୍ଡ଼ ଆସିନି, ଆସିଯିବ, ୱରିଡ୍ ହୁଅନ୍ତୁନି। ଆଜି ଆସିଯିବ ବୋଲି OSSC ଆପଣଙ୍କର କହିଛି, ତ ରାତି ସୁଦ୍ଧା ଆପଣଙ୍କର ଅମିନର ଆଡ଼ମିଟ୍ କାର୍ଡ଼ ଆସିଯିବ। ବଟ୍ ମ୍ୟାକ୍ସିମମ୍ ଲୋକମାନେ ଜାଣିପାରିବେନି, ତାକୁ ଜଣେଇଦେବେ ଯେ ଆଜି ରାତି ସୁଦ୍ଧା ଅମିନର ଆଡ଼ମିଟ୍ କାର୍ଡ଼ ଆସିଯିବ।
ତା ସହିତ ଯେଉଁ ଏକଲବ୍ୟ ସ୍କୁଲର ନା ତାର ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ ଆସିନି ଏପର୍ଯ୍ୟନ୍ତ। ଠିକ୍ ଅଛି, ତ ଆପଣମାନେ emrs.tribal.gov.inକୁ ଯାଇକି ଡେଟ୍ ଗୁଡ଼ାକୁ ଦେଖନ୍ତୁ, କେଉଁ ଡେଟ୍ରେ ପରୀକ୍ଷା ଅଛି। ଆଉ ଲିଙ୍କ୍ ମଧ୍ୟ ଏଇଠି ଆପଣଙ୍କର ମେନସନ୍ ଅଛି। ଟେଲିଗ୍ରାମରେ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଥିଲି, ଏଠି ଲିଙ୍କ୍ ମଧ୍ୟ ଅଛି। ଏଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ କେଉଁଠି ଆପଣଙ୍କର ସେଣ୍ଟର ପଡ଼ିଛି ଚେକ୍ କରିପାରିବେ। ଡେଟ୍ ତ ଅଲରେଡ଼ି ଅଛି, ଫାଇନାଲ୍ ଆପଣଙ୍କର ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଯିବ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.